सर्वमङ्गलमाङ्गल्ये ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଜୟ ମା ରାମଚଣ୍ଡୀ। ଆଜ୍ଞା ହଉଛନ୍ ବରଗଡ଼ ଜିଲ୍ଲା ସହଲା ପାଖର ଡୁମେରପାଲିର ଗାଁର ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁ। ପଣ୍ଡିତ ଉପାଧି ପାଇଛନ୍। ସଂସ୍କୃତରେ ଭାଗବତ, ମହାଭାରତ ସମ୍ବଲପୁରୀରେ ଲେଖିଛନ୍। ଆସନ୍ ଆଜ୍ଞାକର୍ନୁ ଆମର କୁଲତା ଜାତି ଇଷ୍ଟଦେବୀ ରଣେଶ୍ୱର ରାମଚଣ୍ଡୀଙ୍କର ଯେନ୍ ଲେଖିଛନ୍, ତାକର ଉପରେ ତାକର ଲେଖଲାଟା ତାକର ମୁହଁନୁ ଶୁଣମା। ଜୟ ରଣେଶ୍ୱର ରାମଚଣ୍ଡୀ।
ॐ ଶ୍ରୀରାମଚଣ୍ଡୀକାଷ୍ଟକମ୍। ନମାମି ଚଣ୍ଡଚଣ୍ଡିକାଂ କୃପାକଟାକ୍ଷପାଳିକାଂ ପ୍ରପନ୍ନସନ୍ଧିଦାୟିକାଂ ସଦା ବିଳାସନାୟିକାଂ ମୃଗେନ୍ଦ୍ରପୃଷ୍ଠଶାୟିକାଂ କରାଳକାନ୍ତକାୟିକାଂ ଘନାନ୍ଧକାରଚାରିକାଂ ବିପନ୍ନଦୁଃଖହାରିକାଂ ରଣନ୍ମୃଦଙ୍ଗନର୍ଦିତାଂ ବିଳାସହାସବର୍ଦ୍ଧିତାଂ ସୁରାସୁରାଦିବନ୍ଦିତାଂ ରଣାଙ୍ଗରଙ୍ଗପଣ୍ଡିତାଂ ଲସତ୍କପୋଳକୁଣ୍ଡଳାଂ ବିଭାସକାନ୍ତିମଣ୍ଡଳାଂ ଚଳତ୍ପଟାନ୍ତଚଞ୍ଚଳାଂ ତମାଳମାଳକୁନ୍ତଳାଂ କୃପାଣପାଣିରାଜିତାଂ ସୁପାଦଜାବରଞ୍ଜିତାଂ ବିରାଜମାନଶୋଭିତାଂ ସୁଭାଳଚନ୍ଦ୍ରମଣ୍ଡିତାଂ ଭବାମ୍ବୁରାଶିତାରିକାଂ କଳାବିଳାସକାରିକାଂ ଭ୍ରୁଭଙ୍ଗଭାଳନର୍ଦିତାଂ ଜପାସୁପୁଷ୍ପମଣ୍ଡିତାଂ ସୁବକ୍ତ୍ରନେତ୍ରକୁଞ୍ଚିତାଂ ବରେଣ୍ୟଶକ୍ତିସଞ୍ଚିତାଂ ଅଶେଷପାପଭଞ୍ଜିତାଂ ସୁଭକ୍ତଭକ୍ତିରଞ୍ଜିତାଂ କୁଳତ୍ର ଗୋତ୍ରପାଳିକାଂ ରଣେଶ ରାମଚଣ୍ଡିକାଂ ନମାମି ମାନଖଣ୍ଡିତାଂ ରଣେଶ ରାମଚଣ୍ଡିକାଂ। ଶ୍ରୀରାମଚଣ୍ଡୀକାଷ୍ଟକଂ ପଠେନ୍ନରୋ ନ ପାତକଂ ମହାବିପତ୍ତିସାୟକଂ ସୁରାଗକଣ୍ଠଗାୟକଂ। ॐ ତସ୍ମୈ ଶ୍ରୀରାମଚଣ୍ଡୀ ଦେବ୍ୟୈ ନମଃ।
ଏଇଟା ଯେନ୍ ଲେଖିଲେ, ଏଇଟା ତାର ଉପରେ ଟିକେ।
ଆଚ୍ଛା, ଇତାର ଆର୍ ଗୁଟେ ଯୁଡ଼େ ବୃତ୍ତି ଅଛି। ତ ଦେଖୁନ୍, ଯେନ୍ ନଉଛେ, ଏଇଟା ତ ମାନେ ସେ ଇଏ ସୁରରେ ଅଛି, ଶିବ ତାଣ୍ଡବ ସୁରରେ ପଞ୍ଚଚାମର, ଏଟା ତାର ବୃତ୍ତି ହେ। ମାନେ ଏଟାକେ ଆର୍ ଗୁଟେ ସୁରରେ ଗୁଆ ଯାଏସି, ଭାରି ସୁନ୍ଦର ସେଟା ହେସି। ନମାମି ରାମଚଣ୍ଡିକାଂ କୃପାକଟାକ୍ଷପାଳିକାଂ ପ୍ରପନ୍ନ ସନ୍ଧିଦାୟିକାଂ ସଦା ବିଳାସନାୟିକାଂ ମୃଗେନ୍ଦ୍ର ପୃଷ୍ଠଶାୟିକାଂ କରାଳକାନ୍ତକାୟିକାଂ ଘନାନ୍ଧକାରଚାରିକାଂ ବିପନ୍ନ ଦୁଃଖହାରିକାଂ। ଏଟା ବି କୁହାଯାଇପାରେ।
ଆଉ କେନ୍ଟା ଅଛି ବୋଇଲେ? ଆଉ ଗୋଟେ ଅଛି।
ଆଉ ଗୋଟେ ବୃତ୍ତି ଅଛି। ନମାମି ରାମଚଣ୍ଡିକାଂ କୃପାକଟାକ୍ଷପାଳିକାଂ ପ୍ରପନ୍ନ ସନ୍ଧିଦାୟିକାଂ ସଦା ବିଳାସ ନାୟିକାଂ ମୃଗେନ୍ଦ୍ର ପୃଷ୍ଠଶାୟିକାଂ କରାଳକାନ୍ତକାୟିକାଂ ଘନାନ୍ଧକାର ଚାରିକାଂ ବିପନ୍ନ ଦୁଃଖ ହାରିକାଂ ବିପନ୍ନ ଦୁଃଖ ହାରିକାଂ ରଣନ୍ମୃଦଙ୍ଗ ନର୍ଦିତାଂ ବିଳାସହାସବର୍ଦ୍ଧିତାଂ ସୁରାସୁରାଦିବନ୍ଦିତାଂ ରଣାଙ୍ଗରଙ୍ଗ ପଣ୍ଡିତାಂ।
ଏଇଟା ଯେନ୍ ଲେଖିଛନ୍, ଏଇଟା ସବୁ ମନ୍ଦିରରେ ବି ଯାଇକରି ପୂଜା କରି।
ହଁ।
ଏଇଟା କେବେ ଲେଖିଲେ ଏଇଟା ମନ୍ଦିର?
ଏଇଟା ଆମର କୂଳ ତର୍ପଣ ବୋଲି ଆମର ଇ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ଯେତେବେଲେ ପ୍ରତିଷ୍ଠା ହେଲା ଡମରୁପାଲିନୁ, ବୋଲେ ସେଠି ଗୋଟେ ମତେ ଲିଖା ମାଗଲେ, ପଚରାଲେ ଯେ ରାମଚଣ୍ଡୀ ସ୍ତୋତ୍ର ଅଛି ବୋଲେ ଗୋଟେ ଦେବେ ଆଜ୍ଞା ବୋଇଲେ। ଯେ ମୁଇଁ ରାମଚଣ୍ଡୀ ସ୍ତୋତ୍ର ଲାଗି ଆମର ସଂସ୍କୃତ ୟୁନିଭର୍ସିଟି ପୁରୀକେ ବି ପଚରାଲି ଯେ ଇତିହାସ, ପୁରାଣ ଇତିହାସ ବିଭାଗର ସ୍ୱାଇଁ ବୋଲି ବାବୁ ବୋଲି ଜଣେ ଥିଲେ, ମାନେ ସେ ବୋଇଲେ ଏଇଟା ତ ଆମେ ଜାଣିବୁନି, ସ୍ତୋତ୍ର ଡିପାର୍ଟମେଣ୍ଟ ଟିକେ ପଚାରିବା ବୋଇଲେ। ପଚରାଲି, ସେମାନେ ଆଜ୍ଞାକୁ ଆମେ ଚିହ୍ନିଛୁ, କହିଦିଅନ୍ତୁ ରାମଚଣ୍ଡୀ ନାମରେ ସ୍ତୋତ୍ର ନାହିଁ, ଆଜ୍ଞା କହନ୍ତୁ ଗୋଟେ ଲେଖିଦେବି ବୋଇଲେ ସେମାନେ। ବୋଇଲେ ମୁଁ ଏଇଟା ରାମଚଣ୍ଡୀ ନାଁରେ ସ୍ତୋତ୍ରଟେ ଲିଖିଲି।
ଆମେ ସବୁ ମନ୍ଦିରରେ ଏଇଟା ପୂଜା।
ଇ ମନ୍ଦିରରେ ଲିଖା ହେବା ବୋଲି ମତେ ସେଟାକେ ଲିଖି ନବ ବାବୁ ବୋଲିଥିଲେ ଦିନେ।